ସାରା ବିଶ୍ୱ କରୋନା ମହାମାରୀ କବଳରେ କବଳିତ। ମହାମାରୀଠାରୁ ଦୂରେଇ ରହିବା ପାଇଁ ବହୁ କଟକଣା ସମେତ ନାନାଦି ପଦକ୍ଷେପ ନେଇଛନ୍ତି ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ନେତା, ବୁଦ୍ଧିଜୀବୀ ଓ ସରକାରୀ କର୍ମଚାରୀ ମିଶି ସଚେତନତା ରାଲି କରିଥିଲେ। ରାଲିର ମୂଳ ଉଦ୍ଦେଶ୍ୟ ଥିଲା ଲୋକଙ୍କ ପାଖରେ ପହଞ୍ଚି ସଚେତନତା କରିବା। କିନ୍ତୁ ସଚେତନତାର ମାତ୍ର 24 ଘଣ୍ଟା ପୂରି ନାହିଁ, ହିଞ୍ଜିଳିରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୂଚନା ମୁତାବକ, ମଙ୍ଗଳବାର ସକାଳେ ହିଞ୍ଜିଳି ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ ଓ ନୂତନ ଭାରପ୍ରାପ୍ତ ତହସିଲଦାର ଜନ୍ମେଞ୍ଜୟ ସାହୁ ପୌରାଞ୍ଚଳ ନିୟନ୍ତ୍ରିତ ବଜାର ପରିସରରେ ଥିବା ମାଛ ବଜାରକୁ ଆସିଥିଲେ। ଉକ୍ତ ସମୟରେ ସେହି ରାସ୍ତା ଦେଇ ଗୋଟିଏ ମାଛ ବିକାଳି ନିଜର ସାଇକେଲ ମାଧ୍ୟମରେ ଆସୁଥିଲେ। ସରକାରୀ ବାବୁଙ୍କ ଗାଡ଼ିକୁ ସାମାନ୍ୟ ଧକ୍କା ହେବାରୁ ନୂତନ ତହସିଲଦାର ଗାଡ଼ିରୁ ଓହ୍ଲାଇ ବାଡ଼ି ଧରି ମାଛବାଲାକୁ ମାସ୍କ ତଳକୁ କରିଥିବାରୁ ଉଠ୍ ବସ୍ କରିଥିଲେ। ଏହାର ଭିଡିଓ ସାମାଜିକ ଗଣମାଧ୍ୟମରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହା ଦେଖି ଉପସ୍ଥିତ ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସଙ୍ଗେ ସଙ୍ଗେ ମାଛବାଲାଟି ବିକଳରେ ସରକାର କର୍ମଚାରୀଙ୍କୁ ଚିହ୍ନି ନଥିବା କହିଛନ୍ତି। ଏଠି ପ୍ରଶ୍ନ ଉଠିଛି, ଯଦି ସାମାନ୍ୟ ଗାଡ଼ି ଧକ୍କାକୁ ନେଇ ସରକାରୀ ବାବୁଙ୍କ ବୟସରୁ ବଡ଼ ଥିଲେ ମଧ୍ୟ ଉଠ୍ ବସ୍ କରିବାକୁ ପଛାଉ ନାହାନ୍ତି, ତେବେ ସାଧାରଣ ଜନତା କ'ଣ ଅବା କରିପାରିବେ? ଏଭଳି ଅଭାବନୀୟ ଘଟଣାକୁ ଦେଖି ଉପସ୍ଥିତ ଲୋକମାନେ ଦୃଢ଼ ନିନ୍ଦା କରିବା ସହ ମୋ ସରକାର ଯୋଜନାକୁ ଭର୍ଜନା କରିଛନ୍ତି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।